ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତାର ଏଠି ମସଲା ବାଟୁଛି। ଯାଇ ଘରେ ଦେଖେ କାକି ହେରିକା ସବୁ କ'ଣ କରୁଛନ୍ତି। ସେ ତା ହା ଦେଖବେ, ତା ମୁହଁ କୁହନା, ସେ ହା କରି ରହିଗଲା।
2000 ନବୁ ଆଉ ତୋର ଦେହ ପାଇଁ 1000 2000 ରହିବ ଆଉ ପଇସା ମୁଁ ନେଇଯିବି।
ଏକାଥରେ କମ୍ପ୍ଲିଟ୍ କରିଦେଇ ଘରକୁ ଥୋଇଦବ।
ଚପଲଟା ଆଣେ, ସାଇ ଚପଲଟା ଆଣି ମୋର।
କୋଉଠିକି ଯାଉଛ କାକା ମାଛ ଧରିବାକୁ?
କଣ୍ଟିଆ ଖାଲି ଲଗା।
ନବୁ କୁଆଡ଼େ ମା, ଏଇଠି ଖାଇଦେଇଛୁ। ବଢ଼ି ପରା ହଉଛି ମାଣ ଓଷା ପାଇଁ।
ସେ ଶୁଖିକି ଆଉ ଟିକେ ଟିକେ ହେଇଗଲା, ସେ ଥିଲା ଆର ବର୍ଷ ଠାରୁ ଗୋଲ ଗୋଲ ଖାଇଲେ କେତେବେଳେ। ଏଇଥର କୁଡ଼ି ବଡ଼ିଟା କଣ ଧଳା ଦେବି।
ଫେଣେଇଛନ୍ତି ଅଧିକା ଅଧେ। ଆଉ କଣ? ଏପଟେ ଖରା ପଡୁଛି।
2-3ଟା କିଲୋ ହବ ନା କଣ? 3ଟା କିଲୋ ହେଇଛି।
ବଢ଼ି ପରା ହଉଛି। ପଚରା ପି ଫର ପଚରା ନା। ଏଠି ସାନ ତାର ଚିତା ଆଙ୍କିଲାଣି, ପୁଣି କାନ୍ଥ ସାରା ଆଙ୍କିବ। ଇଲୋ ବାପାଲୋ, ପୁରା ହେଇଗଲାଣି କଦଳୀ ଗଛ। ଇଏ କି ଚଢ଼େଇ? ମୟୂରର ପୁଚ୍ଛ ନାହିଁ ନା କିଛି ନାହିଁ। ମୟୂର ହେଇଛି, କଦଳୀ ଗଛ, କଦଳୀ ଭଣ୍ଡା। କଦଳୀଟା ଭଲ ହେଲାନି। ହେ ମାଛ ବାଲା ଆଇଲେ, ମାଛ ବାଲା। ମୁଁ କହୁଛି ସାନ ଘରେ ବଇଛନ୍ତି ନା। ଆଗେ ଖଡ଼ିରେ ଆଙ୍କି ଦେଇଛି, ସାଇଜରେ ଖାଲି କଲର୍ ଦିଆହବ ନା ଆଣ ଆଉ ନା। ମାଛ ବାଲା ଆଇଛନ୍ତି। ଇଲୋ ସାନା ପା କଣ ନଣ୍ଡା ହେଇଯାଇଛ? ତମ ବାପା ବୋଉ ମରିଗଲେ? ଆଁ, ଇଏ କହୁଛି ସାନା ବାପା ବୋଉ। ମାଛ, ମାଛ, ମାଛ। କି ମାଛ ଆଣିଛ? ମାଙ୍କଡ଼ ଆସି ବଢ଼ି ଖୋଜିଲାଣି ନା। ମାଙ୍କଡ଼ ବଢ଼ି ଖାଇବ ବୋଲି କେମିତି ହେଇଯାଇଛି। ଆ ଆ ମାନା ଆଜ୍ଞା ନାହାନ୍ତି ବେ। ଇଲୋ ମାଲୋ, କେତେ ମାଙ୍କଡ଼ ବେ, ତା ଛୁଆ ତିନିଟାର।
ଏବେ ମାଛ ରଖିଛୁ?
ଡାକୁଛନ୍ତି କାକା, ଡାକୁଛନ୍ତି।
ଆବେ।
ବାଛୁରୀ କାଳେ ଦଉରି ଛିଣ୍ଡେଇ ଦେଇଛି।
ସେ ତାର ନେଇକି ରେଡି ହେଇକି ପଳେଇ ଆଇଲାଣି ବିଲେଇ।
ପାଚିଆ ନବ ନେଇକି।
ବିଲେଇ ଆଣିଛି ମାଛ ରଖିବ ବିଲେଇ ଆଜି। ବିଲେଇ ଆଜି ମାଛ ରଖୁଛି ନା। ବିଲେଇ, ତୁ ଗୋଟାଏ ମାଛ ଖାଇଦେବୁ? ସେ ଖାଇପାରିବନି।
କାଟି କୁଟିକି ଦେଇଦେବେ ନା।
ପୁଅ ହୋଇବ
ପୁଣି କାକା ନେଇକି ଗଲେଣି ଚୁନା ମାଛ।
ମୋ ବାପା ଆଣିଲା ନା ମନା କରିଥିଲେ, ମୁଁ କଣ ମୋ ଫଟୋ ଉଠଉଛୁ ନା?
ଇଏ କି ମାଛ ଆଣିଛନ୍ତି? ମାନେ ମାଛ ସରିଗଲା ବେଳକୁ ଆମ ଘର ଆଡ଼େ ନେଇକି ଆଉଛ ନା କଣ? ହଁ, ତାଙ୍କର ସେମିତି ଦିଟା ତିନିଟା ଅଛି, ତମର ବି ସେମିତି ଦିଟା ତିନିଟା ଅଛି।
ମାଛ ଆଣିଛି।
ଏ ହଁ, ଆଣିଛନ୍ତି। ସେ ଚର୍ବି ଦେଲା ନା? ପଳଉନୁ ତାଙ୍କ ସାଙ୍ଗେ, ତାଙ୍କ ଘରେ ମାଛ ଖାଇବୁ।
କିଲେ ରଖୁନୁ।
କଣ ସରିବ? ହଁ, ଅଧା ସରିଗଲା। ହାନୁ ଦେହ ମୁଣ୍ଡ କଣ ହେଇଗଲା, ପୁଣି ବସିଗଲା, ପୁଣି ରେଷ୍ଟ ନେଇକି ପୁଣି କରିବ ନା।
ମାଛ ନା। କେତେ
କହୁଛନ୍ତି ଟୁମି ପାଇଁ ମାନସିକ ରଖି ନଣ୍ଡା ହେଇଛ ନା କଣ?
ତୁମି ତା କହିତା
ରଖିଦେଲେ ସେ ନଣ୍ଡା ହେଇଗଲେ, ନ ଆଇଲେନି ବୋଲି।
ତୁ ବା କହୁଛୁ ପଞ୍ଚୁଆ କରିଦେଇ ଯିବୁ ବୋଲି।
ପଞ୍ଚୁଆ ଅଧିକ ତମେ ତୁମି ଯଦି ବାହା ହବ ବୋଲିକି ଦାଢି ମାରି ନଣ୍ଡା ଚୁଟି କାଟି ପୁରା ହିରୋ
ନିଆ ହଉଛି ଖାଲି ସେ କହିଲା ଏତେ ଫସଲ ଏତେ ଫସଲ ତା ମଉସା ଘର ପାଖରେ, ତା ମଉସା ଘର ପାଖରେ ସେ।
ଏଇପଟେ, ଏଇପଟେ, ଏଇପଟେ।
ହଁ, ତା ମୁଁ କାଳେ ଦେଖିବ ଟୁମି।
ଏ।
ତା ମଉସା ଘର ପାଖରେ ସେ ତା ମଉସା କହୁଛି, ମଉସା ତା କଣ ରାଜି ହେଇଯିବ ମତେ।
ରାଜି ହେଇ ତମେ ବା ତମେ ବାହା ହବ, ସେଇଥିପାଇଁ ନଣ୍ଡା ହେଇ ଦାଢି ମାରି ତମେ ଚୁଟି କାଟି ପୁରା ଟୋକା ହେଇଯାଇଛ।
ସାନା ପା ସାଙ୍ଗରେ କେମିତି ନାଗିଛନ୍ତି ସବୁ।
ବୁଢାରୁ ଟୋକା ହେଇଛ, ଖାଲି ରହିଲା କଲର କରିଦବ, ପୁରା ଟୋକା ଆଉ।
ତୁ ଯିବୁ ତା କତିକି।
ସାନା ବାପା ସାଙ୍ଗେ ନାଗିଛନ୍ତି ସେ ଟୁମି।
ତୁମି ଆଇଲାନି ବୋଲିକି ଆଉ କଣ କରିବେ?
ଲାଷ୍ଟ ନଣ୍ଡା ହେଇପଇଲା।
ଦାଢି ମାରିଦେଲେ, ଚୁଟି କାଟିଦେଲେ, ସଇଲା ଆଉ ବାବା ହେଇ ଆଉ।
ସାନା ବା।
ଖାଲି ତେତେଇ ଗୋଡ଼ି ଖାଲି ନଣ୍ଡ ମଣ୍ଡ ହଉଛି ବାହା ହେବାକୁ।
ଭାଗୁଡୁ ଆଉ ନଣ୍ଡ ତମେ ସମସ୍ତଙ୍କୁ ପଚାରିଦେଲେ ତୁମି କଣ କରୁଛି?
ହଁ, ତମେ ପଚାରୁଛ ସମସ୍ତଙ୍କୁ ଟୁମି କଣ କରୁଛି?
ହଁ, ସମସ୍ତେ ପଚାରିବେ।
ଇଲା, ଆଉ ଜଣେ ମ୍ୟାଡ଼ାମ ଆଇଲେ। ମ୍ୟାଡ଼ାମ, କୁଆଡ଼େ ଯାଇଥିଲ ଲୋ? ହୁଁ।
ତୁ କଣ ଫଟୋ ଉଠଉଛୁ ଘାସ ମୁଣ୍ଡେଇଛୁ?
ହଁ।
ନାଇଁ ନାଇଁ।
ହଁ,
ଦାଦା ଗୋଟେ ଆମ୍ବ ଡାଳିଆ କାନ୍ଧରେ
ନେଇକି ଯାଉ।
ଫଟୋ ଉଠେଇ ଦେଇଛୁ, ତୁ ଏତେ ଭଲ ପାଉଛୁ ତାକୁ।
ଆଉ ସେଇ ସହଜ କରିଦେଲୁ ନା।
ଘାସ ମୁଣ୍ଡେଇ ନେଉଛି କଣ?
ସାନ ତାର ନାଗି ପାଗି।
ମୋ ଆଖି କଣ ହେଇଯାଉଛି ପାଣି।
ଆଖି କଣ ହେଇଗଲା?
ଏ ଆଖିରୁ ପାଣି ବହୁଛି ସବୁବେଳେ, ଧଳାକୁ ଅନେଇଲେ ଆଖି କଣ ହେଇଯିବନି?
ହଁ, ନାଗି ପାଗି କଲେ ପିନ୍ଧିବ ଆଉ।
ସେ ତାର କରିକି ମେଲେଇଛି, ତାର କଥା ମୁଁ ଜାଣିଛି। କଣ ମେଘଟା ଏମିତି ବାହାରି ପଡ଼ିଲାଣି।
ମାନେ ଏମିତି ସାଇଜରେ ଆଧିରେ ଦିଆହବ ନା କଣ?
ଏଇ ପତଳା ଆଣା ଦିଆହବ। ଏମିତି ସେଗୁଡ଼ା ତାର ଭିତରେ ସବୁ ବୋଳି।
ମୋ ଦିଦି ଚିତା ପକଉଛି।
ସେ କାନ୍ଥ ଗୋବର ପକେଇ ନିପି ଦେଇଛି, ଚାଲୁନି, ମାଟିଆ ହେଇଯାଉଛି ଘଷଣା। ଇସ୍ ଇସ୍।
ଇଏ କଣ ବା?
ହବନି, କେତେ ଆସିବନି।
ମତେ ଆସୁନି।
ହଁ, ସେମିତି ନା କା।
ଏମିତି ହାଲକା ହାଲକା।
ହଁ।
ମାଟିଆ କରନା।
ଏ ବୋଇ ଯାଉଛି।
ଏ ବୋଇ ପକାନା, ସପିବ ସେ ମତେ ତ ମୋର ବୋଇ ପକେଇକି ନଷ୍ଟ ଫଷ୍ଟ କରିଦେଇଛି।
ମିତା, ଆଉ ନ ବୋଇଲେ ହବ କେମିତି?
ଆଉ ଦେଖେ ନା ନେଇ।
ବୋଇ ପାରିଲ ନା?
ସେ ଅଣା ଦବୁନି, ସେଇ ଅଣା।
ତୁ ବି ପୋଛି ଦେ।
ପାଣି ଗାଧେଇ ଥଣ୍ଡା ହବ ତତେ ସମୟ, ଆମେ ଥଣ୍ଡା ସମ୍ଭାଳି ପାରୁନୁ, ମୋ ଦେହ ହାତ ରାତି କଣ ହଉଛି? ଯାହା କରୁଛି କର, ମୋର କଣ?
ଜାଲ ଜୋରେ ନେଇଯାଇଛନ୍ତି ସେ ଯୋଉ।
କୁଲା ଉଷୁନା କରିସାରିଲେଣି କହିଲେ ଆମର ଏଇ ପରା ଏଇ ପାଛଡ଼ା ପାଛଡ଼ି କୁଲା ଦେହରେ ପକେଇଥିଲା ଦେଖୁନୁ। ମୁଁ ବଳି କରିଦେବି କାମ।
ଏସବୁ ମାଣବସାର ପ୍ରିପାରେସନ୍ ଚାଲିଛି।
କଣ?
ହାଣିନି, ମୋ ହାତ ଟେକା ହେଇଗଲା। ଗୋଟେ କାଢି ଆଉ ଅଳ୍ପ ହାଣି।
ସୁନ୍ଦରୀ ସୁନ୍ଦରୀ ଆ ନୟନା।
ଚକୁଟି ଯାଇଛି ସବୁ। ସବୁ ଗଛ।
ମୋ ଦୋକାନ ହେଲେ ସମ୍ପିବ ଆସିକି ବୋଇ ବାଇ ଯାଉଛି ନା, ମତେ ଦେଇ ଆସୁନି। ଆଉ କେତେ ବଢି ପାରିବୁ?
ମା, ପାଦଟା
ତିନିଟା ଗଲା। ପାରିଦେ, ପାରିଦେ, ତା ଜଟଟା ପାରିଦେ, ପାରିଦେ, ବିଲେଇ ଜଟ ପାରିଦେ।
ମୋର ଏମିତି ଥାଉ, ଏମିତି ଥାଉ, ଏମିତି ପାରିବି।
ତ କାଳେ ମୁଣ୍ଡ ସଫା କରିବୁ, ତୁ ଔଷଧ ମାରିବୁ।
ନା।
କାଲି ଆଣିଛ ଔଷଧ?
ଆଚ୍ଛା।
ମୁଣ୍ଡ ଏମିତି କଣ ଗନ୍ଧଉଛି?
ଆଁ?
ମୁଣ୍ଡ ଏମିତି କଣ ଗନ୍ଧଉଛି?
କମେଇବା।
ଯାଉନୁ ମୁଣ୍ଡ ସଫା କରିଦେବୁ।
କୁଣିଆ ଗନ୍ଧ।
ସଫା କରୁନୁ।
ହଁ, ସଫା କରିବୁ ଆଜି।
ଏଇନା ପାଣି ମାରିଦବ, ରଖିଦବୁ ମାରିକି ଗାଧେଇଲା ବେଳକୁ ସେ ଇଏ ହେଇଯାଇଥିବ।
ହଁ। ଇଏ ଏଇ ତ 10 ମିନିଟ୍ ରଖିକି ମୁଣ୍ଡ ଧୋ।
ଆଣୁଯା ମା ମାରିଦବ, ମାରିଦବ।
ଉକୁଣି କି କଙ୍କଡ଼ା କାଲି ଟୁଇଁ ଧରିକି ଆଣିଛି ନା, ଏୟାକୁ ଧରିକି ଗୋଡ଼ ଖଣ୍ଡିଆ।
ସାମ୍ପୁ ତୁ।
ହାତ ଧୋଇଆ
ର, ମୁଁ ଅଣେଇ ଦଉଛି ର। ତାର ଏଠି ମସଲା ବାଟୁଛି। ଯାଇ ଘରେ ଦେଖେ କାକି ହେରିକା ସବୁ କଣ କରୁଛନ୍ତି।
ଭଲରେ ଭଲରେ ପହଞ୍ଚ।
ରୁହ ଲୋ, ମୋ ମୁଣ୍ଡରେ ଲୁଗା ଦେଇନି।
ହଁ, ଏଠି ମାଛ ଭଜା ହଉଛି, ଏଠି ଶାଗ ଭଜା ହଉଛି,
ସେଠି ଭାତ ଫୁଟୁଛି, କକଡ଼ା ରାନ୍ଧୁଛି।
ସେଠି ଟୁଇଁ କଙ୍କଡ଼ା ରାନ୍ଧୁଛି।
ସରିଗଲା।
ତାପରେ ବୋରେଇ ମାଛ ନା ଆମ୍ବୁଲ କେତେବେଳେ ପଡ଼ିବ ଏ ତରକାରୀରେ?
ପଡି ସାଇଲାଣି।
ଆଉ ସେ ତାକୁ ବତୁରେଇଛୁ।
ସିଏ ବା ଗୋରେଇରେ ପଡିବ।
ହୁଁ, କହୁଛନ୍ତି ସବୁ କରିକି ମୋରି କତିକି ଖାଲି ଛାଡ଼େ ମାନା ଏକା।
ଇଏ ଆମ ମୋବାଇଲଟା କୁଆଡ଼େ
କହୁଛନ୍ତି ଅଷ୍ଟମୀ ଦିନ ପିଠା ତରକାରୀ କରିଛି, ମୋ କତିକି ଛାଡ଼ି ମାନା ଏକା।
କିଏ?
ଆଉ ପିପେଇ ଦରକାର ଯୋଉ ମା ବି ପିପେଇ ଧରିକି ଝାଡୁ।
ମା ପିପେଇ
ତା ବାପାକୁ ଦେଖିକି ମୁଁ ପଳେଇ ଯାଉଛି କରେଇ କରେଇ ହେଇକି।
କୋଉଠି ତା ବାପା ପାଖରେ ଥିଲା ପିମ୍ପେଇ ଡକାରେ।
ନାଇଁ, ଏଇ ଆସିଲେ ତ ଘରେ ବାହାରି ପଳେଇଲା। ଆଉ ସେଠି ଯାଇକି ଠିଆ ଖାଲି ତ ହସୁଥିଲା ଆଉ।
ସବୁ।
ମା ମାନେ କାଇଁ ଶାଢ଼ୀ ଆଣନ୍ତି? ଭଲ ଭଲ ଶାଢ଼ୀ ଆଣିଲେ ସେମାନେ ପିନ୍ଧିବେ।
ହଁ।
ବସିକି
ଆଉ ଏଥର ଯାହା ଝିଅମାନଙ୍କ ପାଇଁ ଭଲ ଶାଢ଼ୀ।
ହଁ
ଟୁଇଁ ବୋଉ କାଲି ପରଦିନ ଗୋଟେ ଶାଢ଼ୀ ଆଣିଛି।
ନାଇଁ, ମୁଁ ତେଲ ବୋତଲ ଏଠି ଥୁଆ ହେଇଛି।
ମା
ହେ,
ଯାଉଛି ପତର ପାଇଁ, ତାକୁ କହୁଛି ବୁଢୀ ବେକକୁ କାଟିଦେ।
ତୁ କହୁଛୁ ନା ଆଉ କିଏ କହୁଛି? ତମ
ମାର ମୋର ଯାଉଛୁ ପତର ଆଣିବା ପାଇଁ ନା।
କଖାରୁ କେଇଟା ହେଲା? କଖାରୁ କେଇଟା ହେଲା?
ହେଇଥିଲା ବା 5ଟା।
କେଡ଼େ କେଡ଼େ?
ଏଡି ଏଡି।
ଖାଇଲ?
ହଁ ଲୋ, ବଢିଆ ମିଠା କଖାରୁ ଲୋ।
ଏଇଠୁ ଆଣ।
ଏଇ ଏଇଠି।
କେତେ ପିତା ହେଲା?
ଏତିକି ବା,
ଭଲ।
ଏତିକି ହେଇଯିବ। ପାଟୁକା ଆଣୁନୁ, ବନ୍ଧା ହବ।
ଏଇଠି ପତ୍ର।
ହୁଁ।
କ'ଣ ପତର ପଳେଇଲା ନା ମା? ମୋ ସାନକୁ କେଡ଼େ ସୁନ୍ଦର ସୁନ୍ଦର ଚିତା ପକେଇଛି। ଆମର ଯେତେବେଳେ ମାଟି ଘରେ ଥିଲା, ଏମିତି ପଡ଼ୁଥିଲା ନା। ବଢ଼ିଆ ଲାଗୁଛି ଫୁଲ ଗୁରା ଦେବ।
ପିତା ଶାଗ ଯେଉଁ ଆସିଥିଲା, ମା ସେଇଆକୁ ଆମେ ଯାଇ କଦଳୀପତ୍ର କାଟିକି ଆଣିଲୁ। ଆକ୍ଚୁଆଲି ପିତା ଶାଗ ପୋଡ଼ିକି ଖାଇଲେ ବହୁତ ଭଲ ଲାଗେ, ସେଥିପାଇଁ ଆମର ପୋଡ଼ା ହେବ ଏବେ। ମା ସେଥିପାଇଁ ତାକୁ ପତ୍ରରେ ଭଲସେ ରଖିକି ବାନ୍ଧି ସାଇଜ୍ରେ, ତାପରେ ଚୁଲିରେ ପୋଡ଼ିବ।
କ'ଣ କ'ଣ କ'ଣ
ମା ତାକୁ କଦଳୀ ପାଟୁକାରେ ଭାଙ୍ଗି ଭୁଙ୍ଗି ଭଲସେ ଦେଉଛି, ବାନ୍ଧି ବୁନ୍ଧି ଦେଉଛି ଭାଙ୍ଗିବ, କାରଣ ସେ ଚୁଲିରେ ଯେତେବେଳେ ପଡ଼ିବ ସେ ଆଉ ଫିଟିବନି, ନହେଲେ ତାକୁ ଫିଟି ତା ଭିତରେ ସବୁ ଚୁଲି ନିଆଁ ପଶିଯିବ। ସେଥିପାଇଁ ସେ ତାକୁ ଭଲସେ ବାନ୍ଧି ବୁନ୍ଧି ଦେଉଛି।
ମାଙ୍କଡ଼ ଖାଇଦେବେ ଲୋ ମୋ ବଡ଼ି।
ଏବେ ନାହାନ୍ତି, ମାଙ୍କଡ଼ ପଳେଇଛନ୍ତି।
ମୋ ମନକୁ ଜମା ଯାଉଛି।
ତୋର ମନକୁ ଯିବା କ'ଣ ଦରକାର?
ତାଙ୍କ ମନକୁ ତ ଯାଉଛି, ମୋ ମନକୁ ଯାଉଛି। ଛୁଆଟା ହବ, ଓଷ ଫୋଷ ହବ, ଭଲ ଭଲ ସଫା ସୁତୁରା ହବ, ଶୁଖୁରା ପିଲା ହବ। ଭଲ ଲାଗିବ। ଏମିତି ମସିଆ ଧରିଆ ପିଲା ଭଲ।
ସେ ଭଲ ଲାଗୁନି।
ମୋ ଛୁଆଙ୍କୁ ଶୁଖୁରା କରୁଛି ନା କଣ ମସିଆ କରୁଛି? ତୁ ତ ଭଲ ହେଇଛୁ ବାଉରି।
ଦେଖା ଦେଖା।
ଫାଇନାଲି ବନ୍ଧ ସରିଗଲା। ଆମେ ଆସିଲୁ ତାକୁ ଚୁଲିରେ ପକାଇବା ପାଇଁ।
ନେ ନା, ବାଉଁଶ ହବନି ଆଜି।
ବାଉଁଶ ହବନି।
ନୀତି ଫ୍ୟାନ୍ ଜାଳ।
ହେଇଯାଇଥିବ ନା? ହଁ ହଁ, ହେଇଯାଇଥିବ ନା?
ହଁ ବା, ସିଝି ଯାଇଥିବ।
ହୁଁ।
ସିଝି ଯାଇଥିବ।
ଶାଗ, ଲୁଣ, ରସୁଣ, ଆମ ପିତା ଶାଗ ଚଟୁଣି। ସବୁ ଯାକ ଏକାବେଳେ ଖାଇଲୁ ତ। କଙ୍କଡ଼ା ଚଟୁଣିଟା ଗରମ ଲାଗେ ନା? ହଁ।
ମନୁ ଆସିନି ବା?
ଭାତ ବାହାଣି।
କିଏ ଗଲା? କନ୍ଦୁ।
ଏଥିରେ ପକା।
ମାମା ଖାଇଲେ ଖାଇବେନି।
ସବୁ ଯାକ ସବୁ ଏଥିରେ।
ରାଜା ଭାତ ଦେଲ? ତୁ ଦେଲୁ ଭାତ?
ହଁ, ସବୁ ବିନା ସଫା କଲେ ଟିକେ ଟିକେ ରଖି।
ବଢ଼ିଆ ଲାଗୁଛି। ଇଏ ଏଠି କାହାକୁ ଡାକୁଥିଲା ଖାଇବୁ? ଆଉ ମୁଁ ତ ଚୁଲି ମୁଣ୍ଡେଇଥିଲି। ଦେଖିକି ଡାକୁଥିଲୁ ନା ନ ଦେଖିକି ଡାକୁଥିଲୁ ବେ? ଏଇ ଗାଲୁଆ। ହୁଁ। କଙ୍କଡ଼ା, ମାଛ ସବୁ ପ୍ରକାର ଅଛି। ହଁ, ତୋର ମନେ ପଡ଼େ ନା ଖାଇବୁ? ହୁଁ।
ବସିଲା।
ଆମ କଙ୍କଡ଼ା ତରକାରୀ ଆଜି ବହୁତ ସାରା ମାଛ, ଆମର ଆଜି ବହୁତ ସାରା ଆଇଟମ ହେଇଛି ନା। ଆଲୋ ଟୁଇଁ, ତୁ ଖାଇବୁନୁ?
ମୁଁ ଯାଉଛି ଖାଇବାକୁ।
ଟୁଇଁ ଆସିନି। ଆମେ ସବୁ ମା ଭଲ ହଉଛି ତରକାରୀ, କଙ୍କଡ଼ା ଚଟୁଣି ଭଲ ଲାଗିଲା?
ଆଉ ଟିକେ ଲୁଣ ପଡ଼ିଥିଲେ ଭଲ
ବୁଢୀ ଖାଲି
ହଁ। ଆଉ ଟିକେ ଲୁଣ ପଡ଼ିବ।
ରାଗ ହେଇନି ତ ସେଇଥିପାଇଁ।
ଆଉ ବିଲେଇ ଭଲ ହଉଛି। ଏଇଟା ହେଉଛି ବଡ଼ ମାଛ, ଏଇଟା ହେଉଛି କଙ୍କଡ଼ା, ଇଏ ହେଉଛି ଚୁନା ମାଛ, ଇଏ ବି କଙ୍କଡ଼ା, ଇଏ ଶାଗ ଭଜା, ଇଏ ମଟର ଆଳୁ ତରକାରୀ, ଇଏ ବୋରେଇ ମାଛ। ଏଇ ମାଛଟା ସବୁଠୁ ଟେଷ୍ଟ ଖାଇଲେ। ଆଉ ସବୁ ଆସୁନୁ ବେଟୁଣି ଖାଇବା। କଙ୍କଡ଼ା ତ ନାଗୁଛି ନା ଆଉ ଜାଣୁ। ମା, ତତେ ଭଲ ଲାଗିଲାନି କଙ୍କଡ଼ା ଚଟଣି?
ମା, ସେତିକ ଗୋଟା ସେପଟେ ଯେତିକ କଙ୍କଡ଼ାର।
ମା ତାର ଖାଇ ବି ସାରିଲାଣି। ଭାଇ, ତତେ ଭଲ ଲାଗିଲାନି କଙ୍କଡ଼ା ଚଟଣି? ବଢ଼ିଆ ଲାଗିଲାନି?
ବଢ଼ିଆ ସବୁ ହେଇଛି।
ସବୁ ଭଲ ହେଇନି?
ସବୁଠାରୁ ଭଲ କଣ?
ସବୁଠାରୁ ଭଲ କଣ ହେଇଛି?
ସବୁଠାରୁ କଙ୍କଡ଼ା।
କଙ୍କଡ଼ା ତରକାରୀ ଭଲ ହେଇଛି। ହଉ ଆ ତୁଇ ପଳେଇଆ ଖାଇବା। କୋଉଠି ଖାଇବା ଏବେ?
ଏଠିକି।
ଆଉ ଟିକେ ଲୁଣ ପଡ଼ିବ।
ଏବେ ପିଢା।
ତୁଇ ଏଇଠି ପଳେଇଆ।
ଯାଉଛି।
ପୋଛି ଦିଏ ତ।
କଣ୍ଟା ନାଇଁ ହେଲା ନା ଏବେ?